ଦିନକୁ ଥରେ ନେଇକି ଆମର କଳସ ବସା ପୂଜା ହୁଏ। ଘର ଆମର ଯୋଉ ଇଏ ଅଛି, ମାଙ୍କର ଯୋଉ ମୂର୍ତ୍ତି ଅଛି, ସେଇଟା 9 ଦିନ ପୁରା ପୂଜା ହୁଏ। ଆଉ ବା ଅଷ୍ଟମୀ ଦିନ ହୋମଟା ହୁଏ।
ଅଷ୍ଟମୀ ହୋମ କରୁଛନ୍ତି?
ଅଷ୍ଟମୀ ହୋମ ହୁଏ।
ନବରାତ୍ର କେବେଠୁ ବସଉଛନ୍ତି?
ଆମର 6 ତାରିଖ।
6 ତାରିଖ ନବରାତ୍ର।
ଆମର ଯୋଉ
ପ୍ରଥମାରୁ କରୁଛନ୍ତି ନା, 9 ଦିନ ଯାଏ କରୁଛନ୍ତି ନା?
ହଁ, 9 ଦିନ।
ଠିକ ଅଛି। ତ ଏବେ ଯୋଉ 9 ଦିନ କରୁଛନ୍ତି, ବ୍ରାହ୍ମଣ ଡାକିକି କରୁଛନ୍ତି, ନିଜେ କରୁଛନ୍ତି?
ନା, ନିଜେ କରେ।
ନିଜେ କରୁଛନ୍ତି।
ନିଜେ। ନିଜେ ମାନେ ଏମିତି ମାନେ ଘରେ ଯେମିତି ପୂଜା ହୁଏ ସେମିତି ଖାଲି ମାଙ୍କର ନବ ଯୋଉ ଆମର ଯୋଉ ଗୋଟେ ବହି ଅଛି ମାଙ୍କର ନଅଟା ଅବତାର, ସେଇଟା ସେଇ ଖାଲି ଗୋଟେ ପେଜ ଯୋଉ ପଢା, ସେଇଟା ମୁଁ ପଢୁଛି। ଆଉ ବାପା ଖାଲି ଅଷ୍ଟମୀ ଦିନ ଚଣ୍ଡୀ ପଢୁଛନ୍ତି, ନିଜେ ପଢୁଛନ୍ତି।
ବ୍ରାହ୍ମଣ ଲୋକ ଚଣ୍ଡୀ ପଢିବେନି ଆଉ କିଏ ପଢିବ? ଠିକ ଅଛି, it is okay. ହେଲା, ଆପଣ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, ଭେରି ଗୁଡ୍। ଏଇଟା ଶିଖେ ଏବେ ଦେଖନ୍ତୁ କେମିତି ଯୋଗ ଚମତ୍କାର ଏ ଡେମନଷ୍ଟ୍ରେସନ ଦଉଛି ଆଉ ଆପଣ ଆସୁଛନ୍ତି। ଠିକ ଅଛି, କ୍ଲାସର ଦେଖଉଛି ଆଉ ତାପରେ ଆପଣ ଆସିଛନ୍ତି, ଆଗରୁ ଆସିଲେନି।
ପରେ ବି ଆସିଲି।
କିନ୍ତୁ ପରେ ବି ଆସିଲେନି। ଯେ ଆପଣଙ୍କ ସାମ୍ନାରେ ହିଁ ହେଇଗଲା। ତ ଭଗବାନ ଆପଣଙ୍କୁ ତ ଉତ୍ତର ଦେଇଦେଲେ, ମୁଁ ଆଉ କ'ଣ ଦେବି? ତଳେ ତଳେ ଦେବି ମୁଁ କଥା ବୁଝିଲା, ମୁଁ ଉତ୍ତର କ'ଣ ଦେବି? ସୋ ନବରାତ୍ରରେ ନା, ନବରାତ୍ର କାହିଁକି କରାଯାଏ ଟିକେ କହିଲେ?
ଦେଖନ୍ତୁ, ମୁଁ ତ ସତ କଥା କହିଲେ ଆମର ବାପା ବହୁତ ଦିନ ହେଲା କରୁଥିଲେ। ତ ଆମର ମାଙ୍କ ପ୍ରତି ମୂଳରୁ ଅଛି, କାରଣ ଆମର ମାନେ ମୋ ଜେଜେବାପା ସେମାନେ ସବୁ ନିଗମାନଙ୍କର ଦୀକ୍ଷିତ। ଜୟଗୁରୁ। କିନ୍ତୁ ଆମର ବାପା ହଉଛନ୍ତି ଆମ ମାଙ୍କର ସବୁ।
ଠିକ।
ତ ଆମର ପୂଜା ଆଗରୁ ହେଇଥିଲା, ମୁଁ କଣ୍ଟିନ୍ୟୁ ସେ ଗୋଟେ ଆସିଗଲା ଭାବନା, ସେଇଠି ପୂଜା ହଉଛି। ଆଉ ସେମିତି କିଛି ମୁଁ ଆଗରୁ କେମିତି କିଛି ମନସ୍କାମନା ରଖିକି ପୂଜା ଜଷ୍ଟ ଆମର ଚାଲିଛି, କରାହଉଛି।
ଓକେ, ଠିକ ଅଛି। ହଉ, ଦେଖନ୍ତୁ, ଫାଷ୍ଟ ହେଲା ନବରାତ୍ର ଗୋଟେ ବିଜ୍ଞାନ ଯୋଉଠି ଆପଣ ଆପଣଙ୍କ ଜୀବନର ସମସ୍ତ ପ୍ରକାର ବାଧା, ବିଘ୍ନ, କଷ୍ଟ, ଦୁଃଖ, ପୀଡ଼ା, ଯାତନା କୁ ନାଶ କରିବେ ଏବଂ ଜୀବନରେ ପଜିଟିଭ, ଯୁକ୍ତାତ୍ମକ ସୁଖ, ସମୃଦ୍ଧି ଚେତନାକୁ ପ୍ରାପ୍ତ କରିବେ। ଅର୍ଥାତ୍ ନେଇ ଦେଇକି ପୁରା ନବରାତ୍ର ମାନେ ଶକ୍ତିର ସାଧନା। ଠିକ ଅଛି। କୋଉ ଶକ୍ତି ବୋଲେ ତ୍ରିଗୁଣାତ୍ମିକା ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ଓମ୍ ଓମ୍ ଶକ୍ତି, ଓମ୍ ଶକ୍ତି, ଓମ୍ ଶକ୍ତି। ସୋ ଶକ୍ତିର ସାଧନା ଅଟେ। अब ଶକ୍ତି କାହିଁକି ଦରକାର? ଦେଖନ୍ତୁ, ଆପଣଙ୍କର କ'ଣ ଗାଡ଼ିଟା କ'ଣ ଆଣିଛନ୍ତି?
ୱାଗନର।
ୱାଗନର car. Engine CC କେତେ? 800 ଥିବ କି 1000 ଥିବ?
ଥିବ।
ସ୍କର୍ପିଓର ଇଞ୍ଜିନ୍ ସିସି କେତେ?
ତାର ଅଧିକ ଅଛି।
ଆପଣଙ୍କ ଗାଡ଼ି ଆଉ ସେ ଗାଡ଼ି ଦୁଇଟାକୁ ଧରିକି ଅଲ୍ ଇଣ୍ଡିଆ ଟୁର୍ରେ ବାହାରିବି, କିଏ ବି ଫିକର ଚାଲିବ?
ସ୍କର୍ପିଓ ଚାଲିବ।
କାହିଁକି?
ଅଧିକା।
ତାଠି ଘୋଡ଼ା ବଳ ବା ହର୍ସ ପାୱାର ବେଶୀ ଅଛି। ତ ଶକ୍ତି ଗୋଟେ ହେଲା ପୂର୍ବ ଜନ୍ମରୁ ଏବଂ ଏ ଜନ୍ମର କର୍ମ। ନାଇଁ, କ'ଣ କହିଲି? ଗୋଟେ ହେଲା ପୂର୍ବ ଜନ୍ମରୁ ନେଇକି ଆସିଛନ୍ତି, ଦ୍ୱିତୀୟ ହେଲା ଏ ଜନ୍ମରେ କିଛି କମେଇଛନ୍ତି, ତୃତୀୟ ହେଲା ବଡ଼ ଲୋକମାନଙ୍କର ଆଶୀର୍ବାଦ। ଶକ୍ତିଶାଳୀ ସିଏ ଯିଏ ଝୁକି ଜାଣେ, ଯିଏ ପାଦ ତଳେ ଲମ୍ବା ଲମ୍ବା ଶୋଇ ଜାଣେ, ସିଏ ବେଶୀ ଶକ୍ତିଶାଳୀ। ତ ଯେତିକି କମେଇଛନ୍ତି, ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି, ସେତିକି ଶକ୍ତି ଅନୁସାରେ ଆପଣ ଯାହା କିଛି କରିବେ। ଉଦାହରଣ ଧରନ୍ତୁ, ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି, ସୁଚିସ୍ମିତା, ତ ଲକ୍ଷେ ଟଙ୍କା ଭିତରେ କାମ କରିବେ ନା, 10 ଲକ୍ଷରେ ତ କାମ କରିପାରିବେନି। ତ ଅର୍ଥ ଶକ୍ତି ମାତ୍ର ଲକ୍ଷେ ଟଙ୍କା, ତ ଲକ୍ଷେ ଟଙ୍କାରେ କାମ କରିବେ ନାଇଁ। 10,000 ଟଙ୍କା ଅଛି, ଶକ୍ତି ନାହିଁ, ଅର୍ଥ ଶକ୍ତି ନାହିଁ, ଧନ ଶକ୍ତି ନାହିଁ, କାମ କରିପାରିବେ? ଆଚ୍ଛା, ଯଦି ଆପଣଙ୍କୁ କୋଟିଏ କୋଟିଏ ଟଙ୍କା ଦରକାର ଅଛି, ତାହେଲେ କୋଟିଏ ଟଙ୍କା ବାଲା କାମ କରିବାକୁ ପଡ଼ିବ। କନସେପ୍ଟ କ୍ଲିୟର ନା? ଯେ ମୋ ପାଖରେ ଯଦି ଫିକ୍ସ ଡିପୋଜିଟ୍ କୋଟିଏ ଟଙ୍କାର ଅଛି, ତାହେଲେ ମୁଁ କୋଟିଏ ଟଙ୍କାର ପ୍ରୋଜେକ୍ଟ ହାତକୁ ନେଇପାରିବି, ସେଇ ହିସାବରେ ଭୂମି, ଭବନ, ବାହନ, ଗାଡ଼ି କିଣିପାରିବି। ଆପଣଙ୍କ ପାଖରେ 5-7 ଲକ୍ଷ ଥିଲା, ୱାଗନର ଧରିକି ବୁଲୁଛନ୍ତି। ମୋ ପାଖରେ 12 ଲକ୍ଷ ଥିଲା, ତ ମୁଁ 12 ଲକ୍ଷର ଗାଡ଼ି ଧରିକି ବୁଲିଲି।
This is the matter of ଶକ୍ତି। अब ଏ ଶକ୍ତିର ସୋର୍ସଟା କୋଉଟା? ବସ, ଏ ଶକ୍ତିର ସୋର୍ସଟା କୋଉଟା? କିଏ ଦିଏ ଶକ୍ତି? ନାଇଁ, ସେ ରାମକୃଷ୍ଣ ପରମହଂସ ପାଖକୁ ସେ ଯୋଉ ବଡ଼ ବଡ଼ ମନ୍ଦିର ବନେଇନି କମ୍ପାନୀ ଗୋଟେ ବଡ଼ ମାରବାଡ଼ିଟା, କ'ଣ ତା ନା, ନାରାୟଣ ମନ୍ଦିର, କୃଷ୍ଣ ମନ୍ଦିର ଯୋଉ ବନେଇଥାଏ, ମ୍ୟାକ୍ସ ମୁଲର ନାଇଁ, ବିର୍ଲା ମନ୍ଦିର। ତ ବିର୍ଲା ସେଠ ଯାଇଥିଲା, बोले, हमसे ले लीजिए 10 लाख और मंदिर बनाइए। तो गुरु राम शर्मा आचार्य कहले, तुमको पैसा कौन देता है? बोले, भगवान से आता है। तो भगवान से मेरा भी लिंक है, दे देगा, तुम चिंता मत करो, 10 लाख मत दो, तुम मुझे 10 लाख मत दो, वो दे देगा। लोगों का एक एक रुपया मुझे चाहिए, एक एक पैसा चाहिए, तुम्हारा 10 लाख नहीं चाहिए, क्योंकि समाज का काम कर रहा हूँ, समाज का पैसा से होगा। ସିଏ ଥିଲେ ଗାୟତ୍ରୀ ସାଧକ। ତ ଶକ୍ତିର ଉତ୍ସ ହେଲା ମା। କୃଷ୍ଣ, ରାମ, ଗଣେଶ, ହନୁମାନ, ଠିକ ଅଛି, ଜଗନ୍ନାଥ, they are God. But if you want something special and more powerful, then you must perform Navratra. କାହିଁକି ନା କଲୌ ଚଣ୍ଡୀ ବିନାୟକ। କଳି ଯୁଗରେ ଯଦି କେହି ଏଫେକ୍ଟିଭ ବାଲା ଅଛନ୍ତି ନା, ତୁରନ୍ତ କାମ ଦେବା ବାଲା, ତ ଚଣ୍ଡୀ ନହେଲେ ଗଣପତି। ଏଇ ହେତୁରୁ ଆପଣଙ୍କୁ ଏଠି ଡାକିବାର ପଛରେ, କହିବାର ପଛରେ ରହସ୍ୟ ଯେ ଟାଇମ୍ ଦେବି। ହଁ, ନବରାତ୍ର କହିଲେ ମୁଁ କହିଲି ଆଉ 5ଟା କଷ୍ଟମର ଥାଆନ୍ତୁ, କିନ୍ତୁ ଯିଏ ମାଙ୍କର ଭକ୍ତ ସିଏ ମୋ ପାଇଁ ଗେଟ୍ରେ ଆଗେ। ଠିକ ଅଛି, ନହେଲେ ମୁଁ ନାଇଁ ଭାଇ, 3 ଦିନ ପରେ ଆସିବେ, ଯାଆନ୍ତୁ। ଠିକ ଅଛି, ତାକୁ ରୋକିଦେଲି ଆପଣଙ୍କ ସହିତ କଥା। ଏ ପରେ ଆଉ କିଏ ଆସିବ, ମୁଁ ରହିଯା, ଭଲେ ଖାଇବା ଟାଇମ୍ରେ ଦେବି, ବଟ୍ କାହିଁକି ନା ମାଙ୍କର କଥାବାର୍ତ୍ତା ଅଛି। ତେଣୁ ଅନୁଷ୍ଠାନ କରିବେ ଏ ନବରାତ୍ରରେ, ସ୍ପେଶାଲ ଅନୁଷ୍ଠାନ ଟାର୍ଗେଟ ବନେଇବେ ଯେ 9 ଦିନ ଭିତରେ 1 ଲାଖ ଚାହେ 1.25 ଲାଖର ଜପ କରିବେ। ସବୁ କାମ ଧନ୍ଦା ଛାଡ଼ିକି ବସିବେ। ଯଦି ଲାଖେ 1.5 ଲାଖ ପାରୁନାହାନ୍ତି, 51,000 ଟାର୍ଗେଟ ବନାନ୍ତୁ। ଯଦି 51 ପାଉଛନ୍ତି, 21,000 ବନାନ୍ତୁ। ଆପଣଙ୍କର ମାନସିକତା ଉପରେ, ଆପଣଙ୍କର ପାୱାର କେତେ ଅଛି, ଶକ୍ତି କେତେ ଅଛି, ଇଚ୍ଛା କେତେ ଅଛି, ପାଇବାର ଇଚ୍ଛା ଯୋଗ୍ୟତା କେତେ। ଯଦି ବଡ଼ ଟାର୍ଗେଟ ଆଚିଭ୍ କରିବାର ଅଛି ତ ବଡ଼ ଅନୁଷ୍ଠାନ ଦରକାର। କିନ୍ତୁ ଯାହା ସଂକଳ୍ପ କରିବେ ଖଣ୍ଡିତ କରିବେନି। ନବରାତ୍ର ମାନେ ନୁହେଁ ଯେ ମାଆକୁ ସଜେଇ ସଜେଇକି ଭୋଗ ଫୋଗ ଦେଇକି ଦୀପ ଗୋଟେ ଜଳେଇ ଦେଇକି ଓମ୍ ଜୟ ଜଗଦୀଶ ହରେ, ସେ ସବୁ ନାଟ ଚଳିବନି। ସେଟା ଚାଲେ, ଆପଣଙ୍କ ଘରର ବିଧାନ ଅଛି, ଆପଣଙ୍କ ବାପା ମା କରି ଆସୁଛନ୍ତି। ବେଶୀ ଯାହା ପୂଜା ପାଠ, ତିନି ବେଳ ଆରତି କରିବା, ଦୀପ ଦେଖେଇବା, ଭୋଗ ବାଣ୍ଟିବା, ଲୋକକୁ ଖୁଆଇବା, 9ଟା କନ୍ୟା ଭୋଜନ କରେଇବା, ଚଣ୍ଡୀ ପାଠ କରିବା, okay, good, very good, it is enough. ମୁଁ କହିବି ଏନଫ୍। ଯଦି ଏନଫ୍, କେତେ ବର୍ଷ ହେଲା କରୁଛନ୍ତି?
ହେଲାଣି କିଛି ନହେଲେ 20 ବର୍ଷ ଖଣ୍ଡେ।
20 ବର୍ଷ ହେଲା କରୁଛନ୍ତି, ରିଜଲ୍ଟ କାହିଁ? ରିଜଲ୍ଟ କାହିଁ? ହେଲେ କ'ଣ ଦରକାର? ବଡ଼ ବାଲା ଦରକାର ନା? ଠିକ ଅଛି। ତେଣୁ ତାର ମାତ୍ରାଟା ବଢ଼େଇବେ ଏବେ। ଆଉ ଆପଣଙ୍କର ଦଶା ମହାଦଶା ବି ବହୁତ ବଢ଼ିଆ ନାହିଁ, କାରକ ଗ୍ରହର ନୁହଁ, ବେଡ୍ ପ୍ଲେସ୍ର ଅଟେ, ସିକ୍ସ ହାଉସ୍ର ଅଟେ, ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନ୍, ଶତ୍ରୁ, ଋଣରେ ଡୁବିବା ବାଲା ଟାଇମ୍ ଅଟେ। ତ ଏଇ ଜାଗାରୁ ବଞ୍ଚିବା ପାଇଁ ଆଉ ଏଇଭଳିଆ ଟାଇମ୍ରେ କ'ଣ କରାଯିବ? ଫୋର୍ସ ବଢ଼ାଇବାକୁ ପଡ଼ିବ, ଫୋର୍ସ ବଢ଼ାଇବାକୁ ପଡ଼ିବ। 5ଟା ପଞ୍ଚରେ ଲୋକଟା ପଡ଼ୁନି ତ 10ଟା ପଞ୍ଚ ଘିଚିବାକୁ ପଡ଼ିବ, ତେବେ ତ ପସିବଲ। ତେଣୁ ଜପ କରିବେ। ଟାର୍ଗେଟ କେତେ ମୁଁ କହୁନି, ମୁଁ କାହାକୁ କହେନି, ମୁଁ କାହାରି ଉପରେ ଥୋପି ଦିଏ ନାହିଁ, ବଟ୍ ବତେଇଦେଲି ଟାର୍ଗେଟଟା ହେଲା ଏଇଟା। ଏବଂ ତାର ଦଶମାଂଶ ହବନ, ମାର୍ଜନ ତର୍ପଣ ତ ତର୍ପଣ, ଦଶମାଂଶ ହବନ ମାନେ ଆହୁତି ଦେବା।
ମାନେ ଏଇଟା ବୁଝି ଆହୁରି କେମିତି କଣ?
ଆହୁତି ବୁଝିହେଲାନି? ଅଗ୍ନିକୁଣ୍ଡ ଯାଇକି ଭିତରେ ଦେଖିବେ ଯେ ଅଗ୍ନି ମୋର ଏଠି ପ୍ରତିବର୍ଷ ହୁଏ ଆମର ନବରାତ୍ର, ବହୁତ ଲୋକମାନେ ସାମୂହିକ ପାଇଁ ଏଠି ହୁଏ, ମୋ ପର୍ସନାଲ ମୋ ଘରେ ହୁଏ। ଠିକ ଅଛି, ଯେଉଁମାନେ ଆସନ୍ତି ସେମାନେ କିଏ କନ୍ୟା ପ୍ରାପ୍ତି ବାଲା ଆସନ୍ତି, କିଏ ବର ପ୍ରାପ୍ତି ପାଇଁ, କିଏ ଋଣରେ ଡୁବିଛନ୍ତି ତା ପାଇଁ ଆସନ୍ତି, କାହାର ରୋଗ ପ୍ରୋବ୍ଲେମ ଅଛି ଆସନ୍ତି, କାହାର ଏମିତି ବିଭିନ୍ନ ଲୋକ ନିଜ ନିଜର ସମସ୍ୟା, କିଏ ଏମିତି ମାଆଙ୍କୁ ଭକ୍ତି କରେ ତେଣୁ ପଳେଇ ଆସନ୍ତି। ତ ହବନ କୁଣ୍ଡ ମୋର ସବୁବେଳେ ଏଠି ରଖିକି, ସେଇଥିରେ କ'ଣ ହୁଏ, 9 ଦିନ ଧରିକି ଆହୁତି ହେବ। ସେଠି ଦେଖିବେ ଟ୍ରକେ କାଠ ପଡ଼ିଛି, ହବନ ସାମଗ୍ରୀ କୁଣ୍ଟଲେ 2 କୁଣ୍ଟଲ, ତାକୁ ଶହା ଶହା ସେଇ ମନ୍ତ୍ରରେ ଅଗ୍ନିରେ ପକେଇବେ, ଅଗ୍ନି ଜଳେଇକି ତାକୁ ପକେଇବେ। ତେଣୁ କୌଣସି ମନ୍ତ୍ର ଯେତେବେଳେ ପର୍ଯ୍ୟନ୍ତ ଦଶମାଂଶ ହବନ ହେଇନାହିଁ, ସେ ମନ୍ତ୍ର ସିଦ୍ଧି ହେବ ନାହିଁ, କାମ କରିବ ନାହିଁ। ବିଧାନକୁ ରାଇଟ୍ ୱେରେ ଶିଖିବେ। ଧରନ୍ତୁ ଜପ କଲେ ଛାଡ଼ିଦେଲେ, ଆପଣ ଜାଣିନାହାନ୍ତି ଯେ ସେ ଜପ ଶକ୍ତିକୁ ଲକ୍ କେମିତି କରିବେ। ମାଳା ଧରିଲେ, ଜପ କଲେ, ସେ ପଇସାଟା ତାକୁ ଦେବାର ଥିଲା, ଦେଲାନି, ସେ ଶଳା ମୋତେ ଏମିତି କହିଲା, ଏ ଶଳାକୁ କହିଥିଲି ଶୁଣିପାରିଲାନି, ତାକୁ କାଟା କର, କେତେ ଜପ କରୁଛୁ?
ଏଇଟା ଯୋଉ କରିବାର ତାର ପ୍ରୋସିଜରଟା କ'ଣ?
ସେଇଟା ତ କହୁଛି। ସେ ପ୍ରୋସିଜିଅର ପାଇଁ ଆପଣଙ୍କୁ ଟିକେ ଶିଖିବାକୁ ପଡ଼ିବ, ପ୍ରାକ୍ଟିକାଲ ଲାଇନ୍ ୱାଇଜ୍ ଶିଖିବାକୁ ପଡ଼ିବ। ବେସିକ୍ ମୁଁ ଆପଣଙ୍କୁ ଏତିକି କହିଦେଲି ଯେ ନବରାତ୍ର ଖାଲି କରିବେ, ଯେତିକି ଚାଲିଛି ସେଟା ଠିକ୍ ଅଛି, ତା ଉପରେ ଆପଣଙ୍କୁ ଜପର ଅନୁଷ୍ଠାନ କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ଗୋଟେ ଅନେକ ଗୁଡ଼ିଏ ଗ୍ରହ ଶାନ୍ତି କରିବା ପାଇଁ ଜପ ଅନୁଷ୍ଠାନ କରାଯାଏ, ନାଇଁ କି? ଜପ, ଯଜ୍ଞ, ହବନ କରାଯାଏ, ତାର ଦଶମାଂଶ ହବନ କରାଯାଏ, ତାପରେ ଯାଇକି ତାର ସିଦ୍ଧି କରାଯାଏ ନା? ସେମିତି ଅଟେ। ଏଇଟା ବି ସେଇଭଳିଆ ଖେଳ ଅଟେ। ନବରାତ୍ରରେ ଆପଣ ଟାର୍ଗେଟ୍ ବନେଇବେ, ଗୋଟେ ବଡ଼ ଜପ କରିବେ, ଜପର ବିଧାନ ଶିଖିବେ। ଜପ କରି ସାରିଲା ପରେ ଆସନରେ ଜପ କରି ଦୁଇଥର ପାଣି ପକେଇକି ଆଚମନ କରିବେ। ତାପରେ ଯେତେବେଳେ ଜପରୁ ଉଠିବେ, ସେତେବେଳେ ଆସନଟାକୁ ଆପଣଙ୍କ ଆଡ଼େ ମୋଡ଼ିଦେବେ, ସେଇଠି ତିନି ବୁନ୍ଦା ପାଣି ପକେଇବେ, ଠିକ୍ ଅଛି? ଆଉ ଜପ ସମର୍ପଣ କରିବେ, ଶାନ୍ତିକରଣ କରିବେ। ତାପରେ ସେଇଠୁ ତିନି ବୁନ୍ଦା ପକେଇକି, କାହିଁକିନା ଏଇ ଯେଉଁ ଇନ୍ଦ୍ରଟା ବସିନି କି, କୁହାଯାଏ ଇନ୍ଦ୍ର ଯେଉଁ ବସିଛି, ଆପଣ ଯାହା ଜପ ତପ ଧ୍ୟାନ ପୂଜା ପାଠ କରିବେ ସେସବୁ ନେଇଯାଏ। କାହିଁକି ନେଇଯାଏ ନା, ତା ଆସନ ଟଳମଳ ହବ। ତାକୁ ନ ଦେଇକି ନିଜ ପାଖରେ ରଖିବା ପାଇଁ ଇନ୍ଦ୍ରାୟ ନମଃ କହି ତାର ମନ୍ତ୍ର ଅଛି, ସେଟା ଆସନ ତଳେ ପକେଇବେ ମୁଡ଼ିକି। ତ ସେଇ ଶକ୍ତି, ସେଇ ଜପ, ସେ ମନ୍ତ୍ର, ସେ ହବନ, ସେ ତର୍ପଣ ଆପଣଙ୍କ ପାଖରେ ରହିବ। ନହେଲେ ଜୀବନ ସାରା ଗୋଦରା ଖୋଡ଼େ ଯେତେ ମାଡ଼େ ସେତେ। ଜୀବନ ସାରା ତପ ତପ କରି ଆପଣଙ୍କୁ କିଛି ମିଳିବାର ନାହିଁ, କାହିଁକିନା ସବୁ ନେଇଗଲା ଇନ୍ଦ୍ର, ଫଟାକ ସେ ନେଇଯିବ। କାହିଁକିନା ଏମିତି ବି ଜପ କଲେ ଆମ ଗୁରୁ ପାଖକୁ 30% ପଳେଇବ, ଠିକ୍ ଅଛି? ତାର 30% ସେ ନେଇ ଦେଇକି ଆମ ମୋଦି କେୟାର ଭଳିଆ କାଟିକି ନେଇଯିବ। ବାକି ଯାହା ଆମ ଆଉ ତାପରେ ସେମିତି ଭାଗ ହେଇଯାଏ। ଆମେ ଯେତେବେଳେ କରିବୁ, ଧରାଯାଉ ମୋ ସ୍ତ୍ରୀ ଅଛି, ତ ମୋ ସ୍ତ୍ରୀ 30% ନେଇଯିବ, ମୋ ଛୁଆମାନେ ଥିବେ ସେମାନେ 10% ନେଇଯିବେ। ନେଇ ଦେଇକି ମୋ ପାଖରେ ବଞ୍ଚିଲା କେତେ? ସିଏ 30, ସିଏ 30, 60, ସିଆଡ଼େ 10-20% କଟିଲା। ବାପା ମା ଭାଗ, ବାପା ମା ଗୁରୁଜନ ଆଉ ଯେଉଁମାନେ ଥିବେ ତାଙ୍କ ଭାଗ, ମୋ ପାଖରେ 10%। ତ ମୋତେ କେତେ ସାଧନା କଲେ ମୋତେ କେତେ ମିଳିବ? କାହିଁକିନା ମୁଁ ତ ଏକା ପ୍ରାଣୀ ନୁହଁ ନା, ମୋତେ ଯିଏ ଜନ୍ମ କରିଛି ସେ ବି ତ ଭାଗ ପାଇବ। ତେଣୁ ସେଇଟାକୁ ନିଜର ଶକ୍ତିକୁ ଭିତରେ ରଖିବା ପାଇଁ, କାହିଁକି ହୁଏ? Because ଦେଖନ୍ତୁ, science, energy neither created not destroyed, it convert one form to another form. ତ ଆପଣ ୟୁନିଭର୍ସାଲ ଏନର୍ଜିକୁ ମନ୍ତ୍ର ଦ୍ୱାରା, ଜପ ଦ୍ୱାରା, ଆପଣଙ୍କର ଇଚ୍ଛିତ କନସିୟସନେସ୍ ଦ୍ୱାରା ଆପଣଙ୍କ ଭିତରେ ଗଚ୍ଛିତ କରିବେ ଏବଂ ୟୁଟିଲାଇଜ କରିବେ। ବ୍ୟାଙ୍କ ବାଲାନ୍ସ ବନେଇବେ, FD ବନେଇବେ, ୟୁଟିଲାଇଜ କରିବେ। ଷ୍ଟୋର କେମିତି କରିବେ ଯଦି ଜାଣିନାହାନ୍ତି? ଆଉ ଇଆଡ଼େ କୁହାଯାଉଛି ଆମ ଶରୀରର ସବୁ ଏନର୍ଜି ସିଷ୍ଟମ 4 ମିନିଟ୍ରେ ଥରେ ଚେଞ୍ଜ ହେଇଯାଉଛି। ତ ସେ ଯେଉଁ ଷ୍ଟୋର କରିବାର ସିଷ୍ଟମଟା ହେଉଛି ଏଇ ମନ୍ତ୍ରତନ୍ତ୍ର ଯନ୍ତ୍ର, ଏ ନବରାତ୍ର। ଆଉ ସେଟା ଯଦି ନାହିଁ, ତାହେଲେ ଯେମିତି ଥିଲେ ସେମିତି ଥିବେ, ଚାଲିଥିବ ସେମିତି କାମ। ତେଣୁ ଏଇଟା ସାଧନା କଲେ ସିଦ୍ଧି ମିଳେ, ସିଦ୍ଧି ସାଧନା କଲେ ଶକ୍ତି ମିଳେ, ଶକ୍ତି କଲା ମାନେ ଭକ୍ତି ମିଳେ। ଦେଖନ୍ତୁ, ଗୋଟିଏ ଲାଇନରେ କହିଦେଉଛି, ଗୋଟେ ସିମ୍ପଲ। ମୁଁ ଏଠି ବସିଛି, ଇଆଡ଼େ ଧ୍ୟାନ ଦେ, ଇଆଡ଼େ ଧ୍ୟାନ ଦେବୁନି, ମୁଁ କହୁଛି ତୁ ସିଆଡ଼େ ମୁଣ୍ଡ ଇଆଡ଼େ କରିବୁ କେମିତି ହେବ? ତୋ ପାଇଁ ବି ଏଇଟା ଅଟେ। ଭଗବାନ ଖାଲିଟା ଶୁଣେଇ ନାହାନ୍ତି। ସାର୍ଙ୍କର ଏବେ ଆସିବା ବେଳ, ତୋ ବି ବସିବା ବେଳ। ମୋ ପାଖରେ ଶକ୍ତି ନାହିଁ, ମୁଁ ଦୁର୍ବଳିଆ, ପାୱାରଲେସ୍, ଏନର୍ଜିଲେସ୍। କିନ୍ତୁ ସାଧାରଣ ଲୋକଟେ ଆସିକି କ'ଣ କରିବ? ଠୋକରି ମାରିବନି। ଆମ ଯଦି ଷଣ୍ଢ 5 ଜଣ ଯଦି ବି ଆସିବେ, କ'ଣ ହେଲା ବେ? ସିଏ କିଛି କହିଲେ ଇଆଡ଼ୁ ନାଇଁ। ଯାହା ପାଖରେ ଶକ୍ତି ଅଛି ନା, ତା ପାଖକୁ ସମସ୍ୟା ଆସେ ନାହିଁ। I'm energy carrier, I'm power, I'm super power. ତ ମୋ ପାଖକୁ କୌଣସି ସମସ୍ୟା ଆସିପାରିବ ନାହିଁ, ପେନ୍, ପୀଡ଼ା, କଷ୍ଟ, ଦୁଃଖ ଆସିବ ନାହିଁ। ଯଦି ଆସିଲା, ଡେଷ୍ଟ୍ରୟ ହେଇଯିବେ, ରାସ୍ତାରୁ ହିଁ ଡେଷ୍ଟ୍ରୟ ହେଇଯିବେ। ଆଉ ଯଦି ମୁଁ ଦୁର୍ବଳ, ଲୋ ଏନର୍ଜି କ୍ୟାରିୟର, ମୋ ପାଖରେ ଷ୍ଟକ୍ ଅଫ୍ ଏନର୍ଜି ନାହିଁ, ତ ସାମାନ୍ୟ ପିନ୍ ଗୋଟେ ବି ମୋତେ ମାରିଦେବ। ଦୁର୍ବଳରୁ ଦୁର୍ବଳ ଲୋକ ବି ମୋତେ, ମାନେ ଯୋଉଠି ପ୍ରୋବ୍ଲେମ ନାହିଁ ସେଇଠି ପ୍ରୋବ୍ଲେମ ଷ୍ଟାର୍ଟ। ଯୋଉଠି ପ୍ରୋବ୍ଲେମ ବି ନଥିବ ସେଠି ପ୍ରୋବ୍ଲେମ ଦେଖାଯିବ ସେ। ତେଣୁ ଶକ୍ତି ଯେତେବେଳେ ଆସେ, ରୋଗ, ରିପୁ, ଋଣ, ଶତ୍ରୁ, ଦୁଃଖ, ପୀଡ଼ା, କଷ୍ଟ, ଦୈନ୍ୟତା, ଅର୍ଥହୀନତା, ଦରିଦ୍ରତା, ଗରିବୀ, ମାନସିକ ଯନ୍ତ୍ରଣା, ମାନସିକ ଦୁଃଖ, ଶାରୀରିକ ଦୁଃଖ, ସାମାଜିକ ଦୁଃଖ ପାଖକୁ ମାଡ଼ି ପାରନ୍ତି ନାହିଁ, ଆସିପାରନ୍ତି ନାହିଁ। ଦରକାର କ'ଣ? ହାୟର ଏନର୍ଜି କ୍ୟାରିୟର, ଯେଉଁଟା ବର୍ତ୍ତମାନ ଡେମୋ କରିକି ଦେଖେଇଲି। ଟିକେ ଟିକେ ପକାଇଲେ ହେବନି, ଆପଣଙ୍କୁ ହେଭି ଫୋର୍ସ ଦରକାର। ଆଉ ସେ ହେଭି ଫୋର୍ସ ପାଇଁ କେତେ ସାଧନା ଦରକାର? ଏତିକି ହିଁ ପାଠ ଅଟେ। ତେଣୁ ଆପଣଙ୍କ ମାତ୍ରା ସେଇ ହିସାବରେ ଅଧିକା ଦରକାର, ତେବେ ରେଜଲ୍ଟ ପାଇଯିବେ।
ଆଉ ଯେମିତି କରୁଥିଲେ ସେମିତି କରୁଥିଲେ 20 ବର୍ଷ କାହିଁକି, ଆଉ 20 ବର୍ଷ କରନ୍ତୁ। ଠିକ୍ ଅଛି, ଏତିକି।
ଜପ କରିବାକୁ କ'ଣ ଜପ କରିବେ?
ହଁ, ୟେସ୍, ଗୁଡ୍ କ୍ୱେଶ୍ଚନ୍। ମୁଁ କ'ଣ ଜପ କରିବି? ନବରାତ୍ର ଆଉ କେତେ ଦିନ ରହିଲା?
ପରଦିନଠୁ start।
ପରଦିନ। ଆଜି ରାତିଟା ଟାଇମ୍ ନିଅନ୍ତୁ, ସେ ପ୍ରଶ୍ନଟା ନିଜକୁ କରନ୍ତୁ, ମୁଁ କ'ଣ ଜପ କରିବି, କେତେ ଜପ କରିବି, କାହିଁକି ଜପ କରିବି, ମୋର କ୍ୟାପାବିଲିଟି କ'ଣ ଅଛି? ଏ ପ୍ରଶ୍ନ ନିଜକୁ ପଚାରନ୍ତୁ। ଆଉ ମୋ ଆଡ଼ୁ ଉତ୍ତର ହେଲା ଯେ ପ୍ରଶ୍ନ ଆପଣଙ୍କର ଥିଲା କ'ଣ ଜପ କରିବି, ନାଇଁ କି? ଆପଣ ଆଗ ଦେଖିବେ ଯେ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍ କେଉଁ, ପ୍ରାୟୋରିଟି ସେକ୍ଟରଟା କେଉଁଟା? ଋଣରେ ପଡ଼ିଛନ୍ତି, ମାନସିକ ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, କି ଆଉ ଗୋଟେ ବାହା ହେବାର ଅଛି, କି ଆଉ ଛୁଆ ପିଲା ଦରକାର ଅଛି, କ'ଣ ଅଛି ଆପଣଙ୍କର? What is your priority sector? ଯେଉଁ ସେକ୍ଟରଟା ଥିବ ସେ ସେକ୍ଟରକୁ ବାହାର କରିବେ ଏବଂ ସେଇ ସେକ୍ଟର ପାଇଁ ଧରାଯାଉ ଋଣରେ ଅଛନ୍ତି କି ଅର୍ଥାଭାବ ଅଛି କିମ୍ବା ଦରିଦ୍ରତା ଅଛି, ଠିକ ଅଛି, ସେଇଠୁ ଆପଣ ସେଇ ସଲ୍ୟୁସନ ପାଇଁ ମନ୍ତ୍ର ଜପ କରିବେ।
ଯେ ସେ ଯୋଉ ସଲ୍ୟୁସନ ପାଇଁ ଅଛି, ଯୋଉଟା ପ୍ରୋବ୍ଲେମ ଅଛି ସେଇଟା ତ ମୁଁ ଜାଣିଛି, କିନ୍ତୁ ତାର ସଲ୍ୟୁସନ ପାଇଁ ସେଇଟା ଆପଣ ବତେଇବେ ନା?
ସେଟା ପୁରା ପର୍ସନାଲରେ ବତେଇବି, ଓଭରଅଲ୍ ଏମିତିରେ ବତାଯାଏନି। ଠିକ ଅଛି। ଆଉ ମୁଁ ବତେଇଦେବି କାହା ପାଖରୁ ସେ ମନ୍ତ୍ରଟି ଦୀକ୍ଷା ନେବାକୁ ପଡ଼ିବ, କାହିଁକିନା ମୁଁ କାହାକୁ ମୁଁ ଗୁରୁ ନୁହଁ, କାହାକୁ ଚେଲା ବନାଏନି, କାହାକୁ ଗୋଡ଼ ଧରାଏନି। I am you like you, just like I am your friend. ତେଣୁ ମୁଁ ଦୀକ୍ଷା ଦେଇପାରିବିନି, ବଟ୍ ଯିଏ ଦୀକ୍ଷା ଦେଇପାରିବ ଏ ମନ୍ତ୍ରଟା ଯାହା ପାଖରେ, କାହିଁକିନା ମୋ ପାଖରେ ବହୁତ ସେଇଭଳିଆ ଅଛନ୍ତି ଗୁରୁ ବ୍ରାହ୍ମଣ, ନୀଚ ଜାତିର ଥିଲେ ବି ସେମାନେ ବ୍ରାହ୍ମଣଠୁ ବହୁତ ବଡ଼। ତ କୋଉ ଲୋକ କୋଉ ମନ୍ତ୍ରରେ ସିଦ୍ଧି କରିଛି, ଠିକ ଅଛି। କିଏ ସମସ୍ତେ ଶନି ମନ୍ତ୍ର ଦେଇପାରିବେନି, ତ ଶନି ମନ୍ତ୍ର ଯିଏ ସିଦ୍ଧି କରିଥିବ ସେ ଶନି ଦୀକ୍ଷା ଦେବ, ଯିଏ ଶୁକ୍ର ମନ୍ତ୍ର କରିଥିବ ସେ ଶୁକ୍ର ଦେବ। ସେମିତି ଏଇ ଯାହାର ଲାଇଫରେ ଯେମିତି ସମସ୍ୟା ଥିବ ସେ ମନ୍ତ୍ର ସିଦ୍ଧି କରିଥିବ, ତ ସେଇଭଳିଆ ପାଖରୁ ଆପଣ ମନ୍ତ୍ର ସିଦ୍ଧି ନେବେ। ନ ନେଇପାରନ୍ତି ତାହେଲେ ବି କାମ ଦେବ, କିନ୍ତୁ ସେତେ କାମ ଦେବନି। ଗୁରୁ ମୁଖ ନିଃସୃତ ମନ୍ତ୍ରର ଶକ୍ତି ଯାହା, ଆଉ ଡାଇରେକ୍ଟ କେଉଁ ୟୁଟ୍ୟୁବରୁ କି ବହିରୁ କି ଏମିତି ବାହାର କରିକି ଜପ କରିବେ, ଦୁଇଟା ଯାକ ହେଲ୍ ଆଣ୍ଡ ହେଭେନ୍ର ଡିଫରେଣ୍ଟ। ତ ଆପଣ ମୋତେ ସେଇଟା ୱାନ୍ ଲାଇନ୍ରେ କହିବେ, ସାର୍ ଏଇ ସମସ୍ୟା ପାଇଁ ମୋତେ କ'ଣ ମନ୍ତ୍ର ଜପିବାର ଅଛି? ମୁଁ ଆପଣଙ୍କୁ କୁଣ୍ଡଳୀ ଦେଖିକି ଜାଣିଛି ଯେ ହଁ, ଆପଣଙ୍କର ପ୍ରାୟୋରିଟି ପ୍ରୋବ୍ଲେମଟା ଏଇଟା ଅଟେ, କିନ୍ତୁ ଆପଣଙ୍କର ମନରେ ବର୍ତ୍ତମାନ କେଉଁଟା ଅଟେ? ଆଉ ମୁଁ ଆପଣଙ୍କର ହୋଲ୍ ଲାଇଫ୍ର ପ୍ରୋବ୍ଲେମ୍ ବତେଇଲି ଏବଂ ବର୍ତ୍ତମାନର ଦଶା, ଅନ୍ତର୍ଦଶା, ଗ୍ରହ ଗୋଚର ଦେଖିକି କହିବି ଯେ ହଁ, ବର୍ତ୍ତମାନ ଏଇ ଅବସ୍ଥାରେ ଏଇ ମନ୍ତ୍ରଟା ଆପଣଙ୍କ ପାଇଁ ଏଫେକ୍ଟିଭ ହେବ, କିନ୍ତୁ ଆପଣ ଯେଉଁ ଲାଇଫରେ ପ୍ରାକ୍ଟିକାଲ ଫେସ୍ କରୁଛନ୍ତି ସମସ୍ୟା, ସେଟା ଆପଣ ବତେଇବେ। ଆପଣ ଡକ୍ଟର ପାଖକୁ ଯାଇକି କହିବେ, ସାର୍ ବର୍ତ୍ତମାନ ମୋ ମୁଣ୍ଡଟା ବଥଉଛି, ତ ମୁଁ ଆପଣଙ୍କୁ କ'ଣ ମେଡ଼ିସିନ ଦେବି ସେଟା ମୁଁ ନିର୍ଣ୍ଣୟ ନେବି, କିନ୍ତୁ ମୁଁ ଜାଣିଛି ଯେ ଏ ମୁଣ୍ଡ ବଥାର କାରଣଟା ମୁଣ୍ଡରେ ନାହିଁ, ପେଟରେ ଗ୍ୟାସ୍ ହେଇଛି ଉପରକୁ ଟେକିଛି ହେଲା। ତ ଟେମ୍ପୋରାରୀ ଟ୍ରିଟମେଣ୍ଟର ମେଡ଼ିସିନ କ'ଣ ଦେବି ଆପଣଙ୍କୁ? ମୁଣ୍ଡ ଛଡ଼ା ବଥା ଛଡ଼ାଟା ଦେବି ନା। ଏବେ ପେଟ ଆଉ ଗ୍ୟାସ୍ ବିଷୟରେ କିଛି ଚିନ୍ତା କଲେ ଆପଣଙ୍କୁ ଶଳା ପାଗଳ ଡକ୍ଟରଟା ମୋ ମୁଣ୍ଡ ବଥା ଖରାପ ହେଇଛି, ପେଟ ଠିକ୍ କରିବା ପାଇଁ ମେଡ଼ିସିନ ଦେଲାଣି କହୁଛି, ଜାଣିବ କେମିତି ଡକ୍ଟରଟା ବୋଲି କହିବେ ମୋତେ। ତେଣୁ ମୁଁ କ'ଣ କହିଲି, ଆପଣ ବର୍ତ୍ତମାନ କହିବେ what is your preliminary present situation and symptom. ମୁଁ ଆଗ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିବି, ତାପରେ ପରମାନେଣ୍ଟ ରେମେଡି ବାହାର କରିବି। ଠିକ୍ ଅଛି, ତ ଏଇଆ ହିଁ ସେଟା ଆପଣ ମୋତେ କହିବେ ପର୍ସନାଲି।
ମାନେ ଆସିବେ ଆଉଥରେ?
ନାଇଁ, ଆସିବା ଦରକାର ନାହିଁ, ଫୋନରେ ମୋତେ ବତେଇଦେବେ।
ଏବେ ଆସିବେ କହିଦେବି ସେ ଜିନିଷ ତ ମୁଁ ଜାଣିଛି।
ନାଇଁ। ଆପଣଙ୍କୁ ଗୋଟେ ରାତି ଟାଇମ୍ ଦେଲି, ଆପଣ ଏବେ ତୁରନ୍ତ କହିଦେବେ, ମୋତେ ବି ଜଣାଅଛି ଏକଦମ 100%। ଲଗ୍ନରେ ଚନ୍ଦ୍ର ରାଶି ପୁରା ଆମର ସବୁ ଫଟାଫଟ କରିବା ଲୋକ। ଫଟାଫଟ ଦରକାର ନାହିଁ, ଗୋଟେ ରାତି ପୁରା ଟାଇମ୍ ନିଅନ୍ତୁ। ଆଜି ରାତିରେ ଚେଷ୍ଟା କରିବେ ଆପଣଙ୍କ ୱାଇଫ୍ ସହିତ ବି ନ ଶୋଇବା ପାଇଁ, ଏଲୋନଲି ବସିବେ, ଚେୟାରରେ ବସିବେ। ଯଦି ଆପଣ ପେକ୍ ଫେକ୍ ବି ନିଅନ୍ତି ତ ପେକ୍ ବନେଇକି ବସିବେ, କିଛି କହିବାର ନାହିଁ। ହେଲା, ବସିବେ ଯେ ରିଏଲି what ଆପଣ ନିଜ ଭିତରେ ଇନ୍ କରିବେ, ରିଏଲି what, କୋଉଟା କ'ଣ ପାଇଁ, ଏକ୍ଜାକ୍ଟଲି ପ୍ରୋବ୍ଲେମଟା କ'ଣ। ଯଦି ଆପଣ ନିଜେ ଧରିଦେଲେ ଯେ ହଁ ମୋ ପେଟରେ ଗ୍ୟାସ୍ ହେଇଛି, ମୁଣ୍ଡ ମେଡ଼ିସିନ ଖାଇବା ଦରକାର ନାହିଁ, ତ ମୁଁ ସେଇଠୁ ହିଁ ଆରମ୍ଭ କରିବି। ମୁଁ ତ ଜାଣିଛି, ବଟ୍ ଆପଣ ଜାଣିବା ଦରକାର ଅଟେ। ଠିକ୍ ଅଛି, ଆପଣ ଗୋଟେ ରାତି ଟାଇମ୍ ନିଅନ୍ତୁ, ମୋତେ କାଲି କହିବେ, ତାପରେ ମୁଁ ଆପଣଙ୍କୁ କହିଦେବି ଯେ ଏଇ ଜିନିଷ ପାଇଁ ଅମୁକ ମନ୍ତ୍ରଟା ଅମୁକ ମାଷ୍ଟର ପାଖକୁ ଯିବେ, ସିଏ ଦେଇପାରେ ନ ଦେଇପାରେ, ଆପଣଙ୍କ ଭାଗ୍ୟ ତା ଭାଗ୍ୟ। ଠିକ୍ ଅଛି, ଆଉ ଯଦି ସିଏ ଦେବାକୁ ନାରାଜ, ଆପଣ ଷ୍ଟାର୍ଟ କରନ୍ତୁ ମାଆଙ୍କୁ ଗୁରୁ କରିକି।
ତାପରେ କେତେ ପ୍ରଫିଟ୍ ମିଳିବ? ମୁଁ ଆଉ ସତ କହିବି, 9 ଦିନ ମୋ କହିବା ଅନୁସାରେ ଅନୁଷ୍ଠାନ କରନ୍ତୁ, ତାପରେ ରିଜଲ୍ଟ ପାଇବେ କି ନ ପାଇବେ ତାର 45 ଦିନରେ ମୋତେ କହିଦେବେ। କାହିଁକିନା ମୁଁ ଆଜି ଯାଏ ଯେତେ ଥର ବି ଯାହାକୁ ବି କରେଇଛି, ସମସ୍ତେ ପଜିଟିଭ ରିଜଲ୍ଟ ପାଇଛନ୍ତି।
ଏ ଯୋଉ ଅନୁଷ୍ଠାନଟା କରିବା ପାଇଁ କହୁଛନ୍ତି ଆପଣ, ସେଇଟା ଏଇଟା ତ ଆମର ଡେଲି ବେସିସରେ ଯାହା ଜପ କରିବା କଥା କରିବେ। ଯେତେବେଳେ ଅନୁଷ୍ଠାନଟା 9 ଦିନ କମ୍ପ୍ଲିଟ୍ ହେଲା ପରେ, ମାନେ ଦଶମୀ ଦିନ କରାହବ?
ଦଶମୀ ଦିନ ନାଇଁ, ପୁରା 9 ଦିନ ଯାଇ ଚାଲିବ।
ଆଚ୍ଛା, ଅନୁଷ୍ଠାନ 9 ଦିନ ଯାଏ କ'ଣ କ'ଣ କରିବାକୁ ପଡ଼ିବ?
କେବଳ ଜପ ଯଜ୍ଞ ତର୍ପଣ ମାର୍ଜନ, ଜପ ଯଜ୍ଞ ତର୍ପଣ ମାର୍ଜନ।
ଯଜ୍ଞଟା ମାନେ କେମିତି କ'ଣ କରିବେ?
ଯଜ୍ଞ କୁଣ୍ଡରେ ଆହୁତି ଦେବେ।
ମାନେ ନନାକୁ ଡାକି ଘରେ ପୂଜା କରିବେ?
ନନାକୁ କାହିଁକି ଡାକିବେ? ଆପଣ ବ୍ରାହ୍ମଣ ନୁହନ୍ତି କି? ପଇତା ନାହିଁ କି ଆପଣ?
ହଁ, ଅଛି ଯେ।
ଆଉ ପୁଣି ଆଉ ବ୍ରାହ୍ମଣ କିଏ?
ମାନେ ହୋମ କରିବାକୁ ପଡ଼ିବ ନା ପୁରା?
ଆପଣ କରିବେ ହୋମ, ଆପଣ କରିବେ, କିଛି ଅସୁବିଧା ନାହିଁ। ବ୍ରାହ୍ମଣ ଯଦି ବହୁତ ହେଲା, ବ୍ରାହ୍ମଣକୁ ଡାକିଦେବେ, ଭାଇ ଅଗ୍ନି ସ୍ଥାପନ କରିଦେ, 9 ଦିନ ଯାଇ ରହିବ ଅଗ୍ନି। ଯଦି ଆପଣଙ୍କ ପାଖରେ ସେଠି ନାହିଁ, ଏଠି ଆସିକି ଅନୁଷ୍ଠାନ କରିବେ। ଏଠି ବି ସେଣ୍ଟର ଅଛି, ଠିକ ଅଛି। ଏଠି ବି ଯଜ୍ଞ କୁଣ୍ଡ ଅଛି, ବାହାରେ ବଡ଼ ଯଜ୍ଞ କୁଣ୍ଡ ଅଛି, ଭିତରେ ଛୋଟ ଯଜ୍ଞ କୁଣ୍ଡ ଅଛି, କାଠ ପଡ଼ିଛି। ଆପଣ ଦରକାର ହେଲେ ଆଉ କାଠ, ଆମ୍ବ କାଠ ନେଇ ଆସିବେ, ବେଲ କାଠ, ଯୋଉ କାଠ ଆଭେଲେବୁଲ, ଅହିଂସାତ୍ମକ କାଠ ଆଣିବା କଥା, ପକେଇଦେବେ, କରିବେ। ନାଇଁ, ଆପଣଙ୍କ ପାଖରେ ଯଜ୍ଞ କୁଣ୍ଡ ଅଛି, ମନ୍ଦିର ଅଛି, ଅନୁଷ୍ଠାନ ଅଛି, ସେଣ୍ଟର ଅଛି, ଆପଣଙ୍କ ପାଖରେ
ମୋ କହିବା କଥା କ'ଣ କି, ଦେଖନ୍ତୁ, ସେଇଟା ତ ଆମେ ଜିନିଷ ପ୍ରପରଲି ଜାଣିନୁ। ଜିନିଷଟା କ'ଣ ଅଛି, କାରଣ ସେଇଟା ଭୁଲ ଭଟକା ବି ହେଇଯିବ।
ନାଇଁ, ଭୁଲ ହବନି। ମାଙ୍କ ପାଖରେ ଭୁଲ ହୁଏ ନାହିଁ। ଆପଣ ଯଦି ଚଣ୍ଡୀ ଦେଖନ୍ତୁ, ମାଙ୍କ ପାଖରେ ଭୁଲର ଗୋଟିଏ ଜାଗା, ସେଇଟା ହଉଛି ଯଦି ଚଣ୍ଡୀ ପାଠ କରୁଛନ୍ତି, ଭୁଲ ହେଲା, ଠିକ ଅଛି, ଅଶୁଦ୍ଧେ ଚଣ୍ଡୀ ପାଠ ବଂଶ ଉପରେ ଏଫେକ୍ଟ ପକାଏ।
ମାନେ ମୁଁ ସେଇଟା ଆକ୍ଚୁଆଲି ସେଇ ଜିନିଷ ଆସୁଥିଲି ସେଇ ଉପରେ। ଆକ୍ଚୁଆଲି ବାପା କ'ଣ କରୁଥିଲେ କି, ମାନେ ଡେଲି ଚଣ୍ଡୀ ପଢୁଥିଲେ, ଆଉ ମତେ ଲାଗୁଛି କିଛିଟା ମାନେ ସେଇଟା ମାନେ ପ୍ରପରଲି ହଉନି।
ନାଇଁ।
କିନ୍ତୁ ମୁଁ ବାପାଙ୍କୁ ତ କହିପାରିବିନି।
ନାଇଁ, କହିପାରିବେନି। ନାଇଁ, ଦେଖନ୍ତୁ, 20 ବର୍ଷ ଗୋଟେ ଲୋକ ଚଣ୍ଡୀ ପାଠ କରୁଛନ୍ତି ମାନେ ସେ ଭୁଲ କରିବେ ନାହିଁ, ଠିକ ଅଛି। ଯଦି ଭୁଲ କରିଥାନ୍ତେ, ଆପଣମାନଙ୍କ ଉପରେ ଏଫେକ୍ଟ ପଡ଼ି ସାରିଥାନ୍ତାଣି, ସେମିତି ନୁହଁ। ଆଉ ଗୋଟେ କଥା କହିଦେଉଛି, ଆପଣ ଚଣ୍ଡୀ କରନ୍ତୁ, କୁଷାଣ୍ଡି କରନ୍ତୁ, ଛପିଣ୍ଡି କରନ୍ତୁ, ଯାହା କରିବା କଥା କରନ୍ତୁ, ଭକ୍ତି ଭାବ ଯଦି କରୁଛନ୍ତି, ମା ପାଖରେ ସବୁ କ୍ଷମା ଅଟେ। ଯଦି ତନ୍ତ୍ର ପଦ୍ଧତି, ବାମାଚାର, ବାମ ମାର୍ଗ କରୁଛନ୍ତି, ଫୋର୍ସଫୁଲ କରୁଛନ୍ତି, ମାନେ ଯୋଉଟାକୁ କୁହାଯାଏ ଜବରଦସ୍ତି କରୁଛନ୍ତି, ସେ ଜାଗାରେ ରିଭର୍ସ ଆଟାକ୍ ନେବ। ବଟ୍ ପଜିଟିଭ ପାଇଁ, ଭକ୍ତି ପାଇଁ, ସ୍ୱଚ୍ଛଳତା ପାଇଁ, ମାଙ୍କର ଶରଣ ଅବପନ୍ନ ହେବା ପାଇଁ, କୁପୁତ୍ରୋ ଜାୟତେ କଦାଚିତ କୁମାତା ନ ଭବତି, କଦାଚିତ ନ ଭବତି। ତେଣୁ ଭକ୍ତି ମାର୍ଗରେ କିଛି ଅସୁବିଧା ନାହିଁ, ଏଠି ଭୁଲ ଠିକ କିଛି ନାହିଁ। ଆମେ କିଏ, କୋଉଠି ଦମ ଅଛି? ନ ଜାନାମି ମନ୍ତ୍ରମ ନ ଜାନାମି ଯନ୍ତ୍ରମ, ନାହିଁ ଦମ, କିଛି କରିବାର ନାହିଁ। ମୁଁ ତ କହେ କେବଳ 24 ଆୱାର ତାର ଯଦି ଭକ୍ତି ଆଉ ସାନ୍ନିଧ୍ୟ ମିଳିଗଲା ନା, ତ ବମ୍ ବମ୍ କୈଳାସୀ ଘଟ ଘଟ କୈଳାସୀ। ବଟ୍ ଏଠି ଆପଣଙ୍କୁ କ'ଣ କହୁଛି ନା, ଆପଣଙ୍କର ଗ୍ରହ ଯୋଗ ସ୍ଥିତି, ଗ୍ରହମାନଙ୍କର ସ୍ଥିତି, କୁଣ୍ଡଳୀ ସ୍ଥିତି କହୁଛି ଯେ ଆପଣ ଗୋଟେ ବେଷ୍ଟ ତାନ୍ତ୍ରିକ ହେଇପାରିବେ, ଆପଣ ଗୋଟେ ବେଷ୍ଟ ସାଧକ ହେଇପାରିବେ, ଦିଶୁଛି, ଆଜି ପର୍ଯ୍ୟନ୍ତ କେହି ବତେଇ ନାହାନ୍ତି। ଆଉ ଆପଣ ଯଦି ଏ ମାର୍ଗରେ ଯିବେ, ତାହେଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଧନ ଧନ ଗୋପ ଲକ୍ଷ୍ମୀ ଆସିକି ଭରିଯିବ। ଆଜି ଆସିନି ଏଇଥିପାଇଁ ଯେ ଏଗ୍ରିମେଣ୍ଟ କରିକି ଆସିଥିଲେ ସେଇଠୁ ଏଗ୍ରିମେଣ୍ଟ କରିକି ଆସିଥିଲେ ଯେ ମୁଁ ମାଙ୍କର ସାଧନା ସେବା ଧ୍ୟାନ ତପସ୍ୟା କରିବି, ବୁଝୁଛି, ଗେରୁଆ ପିନ୍ଧିବି, ରୁଦ୍ରାକ୍ଷ ପିନ୍ଧିବି, ମାଙ୍କର ମାଳ ପିନ୍ଧିବି, ମାଙ୍କର ଚିତା ଯତ୍ନ ଲଗେଇବି, ମାର ସେବା କରିବି। ଏଇଠି ଆସିକି ଆର୍ଗ୍ୟୁମେଣ୍ଟ କରିକି ଆସିଛନ୍ତି, ସାଇନ୍ ମାରିନାହାନ୍ତି। ମା କହିଲା ର ବତଉଛି। ତାକୁ କୁହାଯାଏ ଦେବୀ ପ୍ରକୋପ। ଦୈବୀ ପ୍ରକୋପ ଗୋଟେ ଅଲଗା, ଦେବୀ ପ୍ରକୋପ ଇଷ୍ଟ ଦେବୀ କୁଳଦେବୀଙ୍କର ପ୍ରକୋପ ଦୋଷ ଲାଗେ। କୋଉ କୁଣ୍ଡଳୀ? ଦ୍ୱାଦଶାଧିପତି ଦ୍ୱିତୀୟ ସ୍ଥାନ, ଠିକ ଅଛି। ତ ମା ପ୍ରସନ୍ନ ହେଇଗଲେ ଏସବୁ ଦୋଷ କଟିଯିବ, ଏଇଟା କ'ଣ ବଡ଼ କଥା? ସେଇ ହିସାବରେ ଅନୁଷ୍ଠାନ କଲେ ଆପଣ ଜାଣିଦେବେ ସବୁ ଶକ୍ତି ଆସିଯିବ। କିନ୍ତୁ ଭୁଲ ହେବାର କିଛି ନାହିଁ। ଆପଣ ଭୁଲ ବିଷୟରେ ମୋଟେ ଡରିବେନି। ସେ ବହୁତ ଲୋକ ଏମିତି ସବୁ ଷ୍ଟୋରି କରନ୍ତି, ଆରେ ସେ ନବରାତ୍ର କରୁଥିଲା, ମାଟି ପାଣି ତ ପାଣି ତୋଳିବାକୁ ଯାଇଥିଲା, ମା ତାକୁ ଖାଇଦେଲା, ଗିଳିଦେଲା, କାଳୀ ମା ପୂଜା କରୁଥିଲା, ରାତିରେ ତାକୁ ଗିଳିଦେଲା। ଏବେ ମା ଗିଳିବ ଭକୁଆ କାହିଁକା, ମାର କାମ ଧନ୍ଦା ନାହିଁ।
ସେ ତ ଭୁଲ।
ସେଟା that is wrong, mistake. ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ତାପରେ ଧୀରେ ଧୀରେ ଆହୁରି ଗାର୍ଡ଼ରୁ ଗାର୍ଡ଼କୁ ଯିବେ। କ'ଣ ଗୋଟେ ନବରାତ୍ର? ବର୍ଷରେ 4ଟା ନବରାତ୍ର ହେଲାଣି। ବର୍ତ୍ତମାନ ଏ ବର୍ଷ ଆପଣଙ୍କୁ ଉପକ୍ରମ କରେଇଲି, ଇଣ୍ଟ୍ରୋଡକ୍ସନ୍ ଦେଲି, ଷ୍ଟାର୍ଟିଂ କରେଇଲି। ଗୋଟେ ଥର ସବୁ ହେଇଯିବ ବୋଲି ମାନେ ଅଛି ନାଇଁ ନା। ଧୀରେ ଧୀରେ step wise step wise step wise ଶିଖିବେ। ଏଠି ବି ଆମର ଯେତେବେଳେ ଅନୁଷ୍ଠାନ ହେଉଥିବ, ଏଠି ବି ପଳେଇ ଆସୁଥିବେ, ପିଲାମାନେ କେମିତି ଜପ କରୁଛନ୍ତି, ଝିଅମାନେ କେମିତି ଜପ କରୁଛନ୍ତି, କେମିତି ଜପ। ଗୋମୁଖୀ ଅଛି ନା ନାହିଁ?
ଗୋମୁଖୀ ଗୋଟେ ବେଗ୍ ଥାଏ, 10 ଟଙ୍କା 15 ଟଙ୍କା ପଡ଼େ। ତା ଭିତରେ ମାଳ ଆଣିବେ, ମାଳକୁ ସିଦ୍ଧି କରିବେ। ବିନା ମାଳକୁ ସିଦ୍ଧି କରିକି ଜପ କଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ମନ୍ତ୍ର ସିଦ୍ଧି କରିବା ପୂର୍ବରୁ ପ୍ରଥମରେ ମାଳ ସିଦ୍ଧି କରିବେ, ମାଳ ଶୁଦ୍ଧି କରିବେ। ପଞ୍ଚଗବ୍ୟରେ, ପଞ୍ଚାମୃତରେ, ଗଙ୍ଗା ଜଳରେ, ଗୋମୂତ୍ରରେ ତାକୁ ଧୋଇବେ। ଜଡ଼ିପତ୍ର 8 9ଟା ରଖିବେ, ତା ଉପରେ ରଖିକି ସୁନ୍ଦର ଚନ୍ଦନ ରୋଲି ଗୋଲି ଦୀପ ଧୂପ ଦେଇକି ତାକୁ ପୂଜା କରିବେ। ତାପରେ ସେଇଟା ଯଦି ଆପଣଙ୍କ ପାଖରେ ଗୁରୁ ଅଛନ୍ତି, ତାହେଲେ ଗୁରୁ ପାଖରୁ ସେଇଟା ଗ୍ରହଣ କରିବେ। ଗୁରୁ ତାଙ୍କ ହାତରେ ଏମିତି ଉଠେଇକି ଆପଣଙ୍କୁ ଦେବେ, ନେ ଆଜିଠୁ ଜାପକ ହବୁ। ଆପଣ ଜପ କରିବା ପାଇଁ ଆସିବେ, ଗୋଟେ ଆସନ ନେବେ, ନାଲି କମଳର ଗୋଟେ ଆସନ କିଣିବେ, ସେଟା ଗୁରୁଙ୍କୁ ବି ଦେବେ। ଗୁରୁକୁ ଧୋତି ଚାଦର ଦେଇକି, କମଳ ଦେଇକି, ସିନ୍ଦୁର ଚନ୍ଦନ ଦେଇକି ଗୁରୁ ପୂଜା କରିବେ। ଗୁରୁ ସେଇଠୁ ଆପଣଙ୍କୁ ଗୋଟେ ଦୁଇଟା ଦେଇଥିବେ, ଦୁଇଟା ଆସନ ଦେଇଥିବେ। ଗୋଟେ ଆସନ ଆପଣଙ୍କୁ ଦେବେ, ଗୋଟେ କମ୍ବଳ ଆପଣଙ୍କୁ ଦେବେ, ଗୋଟେ ଚାଦର ଆପଣଙ୍କୁ ଦେବେ, ଗୋଟେ ମାଳ ଆପଣଙ୍କୁ ଦେବେ।
ଏଇ ଯୋଉ ଜିନିଷ ଗୁଡ଼ା କରିବା କଥା, କାରଣ ଏ ବିଷୟରେ ଆମର ଟୋଟାଲ ମୋର ଆଇଡିଆ ନାହିଁ।
ସେଥିପାଇଁ ତ ଆଇଡ଼ିଆ ଦଉଛି।
ତ ଏଇ ଜିନିଷ ଯୋଉ ମାନେ ପ୍ରପର ୱେରେ କେମିତି କରିବା କଥା, ସେଇଟା ଯୋଉଠି ମତେ କିଛି ଡାଉଟ୍ ହେଲେ ଜାଣିପାରିଲିନି କ'ଣ ଫୋନ କରି
ମତେ ପଚାରିବି, ମୁଁ କହିବି। ଏନି ଟାଇମ୍। ମାଙ୍କ ଲାଇନ୍ ପାଇଁ ରାତି 12ଟାରେ ଫୋନ୍ କଲେ ମୁଁ କଲ୍ ଉଠେଇବି, ବାକି କାମ ପାଇଁ ସୁଇଚ୍ ଅଫ୍ ଥିବ। ଠିକ୍ ଅଛି? ତେଣୁ ଆପଣ ଷ୍ଟାର୍ଟ କରନ୍ତୁ, ଯେତିକି ହେଉଛି ବେସିକ୍ ଷ୍ଟାର୍ଟ କରନ୍ତୁ। ବହୁତ ନିୟମ କାନୁନ ନ ମାନିକି କାଲି ପର୍ଯ୍ୟନ୍ତ କିଛି କରିନଥିଲେ, ଆଜି ଗୋଟେ ଷ୍ଟେପ୍ ଷ୍ଟାର୍ଟ କରନ୍ତୁ।
କିଛି କରିନଥିଲା, ଆଜି ଗୋଟେ ଷ୍ଟେପ୍।
ଆଉ ସବୁବେଳେ ପ୍ରତ୍ୟେକ ଥର ସରିଲା ମାନେ ସାଙ୍ଗେ ସାଙ୍ଗେ ଶାନ୍ତି ପ୍ରାର୍ଥନା ଏକ, ଆଉ ଜପ ସମର୍ପଣ ଏବଂ କ୍ଷମା ପ୍ରାର୍ଥନା କାନ ଧରିକି, ମା ଲୋ ଭୁଲ ହେଲେ କ୍ଷମା କରିବୁ, ଜାଣିନି କିଛି, ବାକି ରଖିବୁ ତ ରଖ, ମାରିଲେ ମାର। କାହିଁକିନା ଏଇ ଯୋଉ ମାଙ୍କର ମାର୍ଗ ନା, ସିଧା ବେକ ଦେଖାଗଲା, ଖାଇବୁ ଖା, ମାରିବୁ ମାର, ହାଣିବୁ ହାଣ, ନହେଲେ ଦେ। ଠିକ ଅଛି? ତା ତଳକୁ କଥାବାର୍ତ୍ତା ନାହିଁ। ଦେ ମାନେ କ'ଣ? ପଇସା ଦେ, ଧନ ଦାନ ଦେ। ଆରେ ସିଏ ତ ଦେବା ପାଇଁ ଅନନ୍ତ ବ୍ରହ୍ମାଣ୍ଡ ଖାଲି କରିଦେବ। ଆମେ ମାଗିବାର ନାହିଁ। ଯଦି ମାଗିବା, ଗୋଟିଏ ଜିନିଷ ମାଗିବା ଯୋଉଟା ଅସମ୍ଭବ, ଭକ୍ତି ଟିକେ ଦେ। କୋଉ ଭଳିଆ? ନିଶ୍ଚଳ, ନିଷ୍କାମ, ଠିକ ଅଛି, ଜ୍ଞାନପୂର୍ଣ୍ଣ ଟିକେ ଭକ୍ତି ଦେବୁ ଯଦି ଦେ, ଆଉ କିଛି ଦରକାର ନାହିଁ। ବହୁତ ସଂସାର ଦେଖିଲି, ବହୁତ ମାୟା ଦେଖିଲି, ଏବେ ଯଦି ଦେବୁ ତୋ ପାଦ ପଙ୍କଜର ଦର୍ଶନ ଟିକେ ଦେ, not more than that. ଠିକ ଅଛି? ବାକି ଯଦି କହିବେ ମୋତେ ଘୋଡ଼ା ଦେ, ଗାଡ଼ି ଦେ, ପଇସା ଦେ, ପଇସା ଦେ, କୋଟିଏ ଟଙ୍କା ଦେ, ଆଉ ବିଲ୍ଡିଂ ଦେ, ହେଲେ ଭକୁଆ ବନିଯିବେ। ରାଜା ପାଖକୁ ଯାଇଛନ୍ତି, ରାଜା କହିଲା କ'ଣ ମାଗିବୁ? ଆଜ୍ଞା ଦେବେ ହେଲେ ସୁନା ମୁଦିଟେ ଦଉନୁ। ସିଏ ତ ମୋତି ମାଣିକ୍ୟ ହୀରା ଦେବାକୁ ବସିଛି। ସେଠି କ'ଣ କୁହାଯିବ? ଭିଖାରୀକୁ କ'ଣ ମାଗିବି ଆଉ ରାଜାକୁ କ'ଣ କହିବି? ମଣିମା ଆପଣଙ୍କର ଯାହା ଇଚ୍ଛା। ତ ରଜା କହିବ ହଁ ଏଇଟା ଠିକ, ଏଇଟା ଭିଖାରୀ ନୁହଁ, ନେ। ତେଣୁ ମାଆଙ୍କ ପାଖରେ ଭକ୍ତି ଟିକେ। ଠିକ ଅଛି? ହଁ,
ଟିକେ
ଥୋଡ଼ା ଭିତରକୁ ପଳେଇ ଯାଅ।